ନୀତିବାଣୀ ଭଲ ଲାଗୁଛି, ତେବେ please like, share and subscribe ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ। ଏହା ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେବ। ତେବେ ଚାଲନ୍ତୁ ଶୁଣିବା ଆଜିର ନୀତିବାଣୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଫ୍ୟାମିଲିକୁ। ପ୍ରତ୍ୟେକ ସକାଳ ତୁମକୁ ଦୁଇଟି ଚଏସ୍ ଦେଇଥାଏ। ଗୋଟିଏ ହେଉଛି ସ୍ୱପ୍ନରେ ଦେଖୁଥିବା ଲକ୍ଷ୍ୟକୁ ନିଜର ନିଦ ସହ ଚାଲୁ ରଖ। ଅନ୍ୟଟି ହେଉଛି ଉଠ, ସ୍ୱପ୍ନରେ ଦେଖିଥିବା ଲକ୍ଷ୍ୟକୁ ପାଇବା ପାଇଁ ଲାଗିଯାଅ। ଜୀବନ ବହୁତ ଛୋଟ, ତେଣୁ ଏହି ଛୋଟିଆ ଜୀବନ କାଳ ଭିତରେ ଲକ୍ଷ୍ୟକୁ ନେଇ ବଞ୍ଚିବା ଶିଖନ୍ତୁ। ବିନା ଲକ୍ଷ୍ୟର ଜୀବନ ହେଉଛି ଟାଙ୍ଗରା ଭୂମି ସହ ସମାନ। କୌଣସି କାମ ଆରମ୍ଭ କରିବା ପୂର୍ବରୁ ଡର ତ ଲାଗିବାଟା ସ୍ୱାଭାବିକ, କିନ୍ତୁ ଯେତେବେଳେ କାମକୁ ପୂରଣ କରିବା ପାଇଁ ଲାଗିଯିବେ, ସେତେବେଳେ ଡରକୁ ପଛରେ ଛାଡ଼ି ଚାଲିଯିବେ। କାମ ଏମିତି ବାଛନ୍ତୁ ଯାହାକି ଠିକ୍ ହୋଇଥିବ, ନା କି ସହଜ। ଗୋଟିଏ ନଦୀ ତା ଚଲାପଥରେ ପଥରକୁ ବି କାଟି ଆଗକୁ ଚାଲିଯାଏ। ଏଇଥିପାଇଁ ନୁହଁ କି ନଦୀ ବହୁତ ଶକ୍ତିଶାଳୀ। ନଦୀର ପରସିଷ୍ଟାନ୍ସ, ତାର ସ୍ଥିରତା, ତାର ଦୃଢ଼ତା ହିଁ ତାକୁ ପଥର କାଟି ଆଗକୁ ଯିବାକୁ ସାହାଯ୍ୟ କରେ। ତେଣୁ ଲକ୍ଷ୍ୟ ପାଇବାକୁ ହେଲେ ଆମକୁ ସାହସୀ ହେବା ଦରକାର ନୁହଁ, ଦରକାର ଲକ୍ଷ୍ୟ ପାଇଁ ମନର ସ୍ଥିରତା ଓ ଦୃଢ଼ତା। ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ମା ମଙ୍ଗଳା।